ଦୀର୍ଘଦିନର ନୀରବତା ପରେ ମୁହଁ ଖୋଲିଲେ ପିପିଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ମୁଁ କୌଣସି ରାଜନୈତିକ ଦଳ ନୁହେଁ, ବରଂ ଲୋକଙ୍କ ସେବାରେ ଅଛି, ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେବା କରିବି। 2019 ସାଧାରଣ ନିର୍ବାଚନଠାରୁ ସକ୍ରିୟ ରାଜନୀତିରୁ ନିଜକୁ ଦୂରେଇ ରଖିଥିବା ଯୁଧିଷ୍ଠିର ଆଜି ସାମ୍ବାଦିକ ସମ୍ମିଳନୀ କରି ଏହା ସ୍ପଷ୍ଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଡେଲାଙ୍ଗ ପିପିଲି ଅଞ୍ଚଳର ସାତଗୋଟି ଦାବି ଉପସ୍ଥାପନ କରି ଏହା ଉପରେ ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ବିଶେଷ କରି ପିପିଲିରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଖୋଲିବା, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ଖୋଲିବା, ପିପିଲିରେ କାରାଗାର ସ୍ଥାପନ, ବଳଙ୍ଗାରୁ ଚାରିଗୋଟି ପଞ୍ଚାୟତ ପିପିଲି ଥାନାକୁ ଆସିବା ଓ ସତ୍ୟବାଦୀ ଥାନାରୁ ଦୁଇଗୋଟି ପଞ୍ଚାୟତକୁ ଡେଲାଙ୍ଗ ଥାନା ଅଧୀନକୁ ଆଣିବା, ପିପିଲି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୌଶଲ୍ୟାଗଙ୍ଗ ଜନସାଧାରଣଙ୍କର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଭୋଟଦାନ ପ୍ରକ୍ରିୟାକୁ ପରିବର୍ତ୍ତନ କରାଯାଇ ପିପିଲି ନିର୍ବାଚନ ମଣ୍ଡଳୀରେ ଭୋଟ କରିବା, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକୁ ମଦମୁକ୍ତ କରିବା ଓ ସାତଶଙ୍ଖ ଶୀତଳ ଭଣ୍ଡାରକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ରଖିଥିଲେ ଯୁଧିଷ୍ଠିର। ଏହାଛଡ଼ା ପିପିଲି ବିଦ୍ୟୁତ ବିଭାଗର ସ୍ଥାୟୀ ସମାଧାନ ପାଇଁ ବିଦ୍ୟୁତ ବିଭାଗକୁ 3 ସପ୍ତାହର ମହଲତ ମାନ୍ୟବର ହାଇକୋର୍ଟ ଦେଇଥିବା ବେଳେ ପିପିଲି ମଙ୍ଗଳପୁରଠାରେ ଥିବା ଠଣଠଣା ଗ୍ରିଡ୍ କାର୍ଯ୍ୟକ୍ଷମ କରିବା ପାଇଁ ବିଦ୍ୟୁତ ବିଭାଗକୁ ହାଇକୋର୍ଟର ନିର୍ଦ୍ଦେଶ ରହିଛି ବୋଲି ଯୁଧିଷ୍ଠିର ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଥିବା ବେଳେ ପିପିଲି ବଜାର ମଧ୍ୟ ଦେଇ ବସ୍ ଚଳାଚଳ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ବୋଲି ଯୁଧିଷ୍ଠିର କହିଥିଲେ। ପିପିଲି ବଜାର ଦେଇ ଖୁବ୍ ଶୀଘ୍ର ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜନସାଧାରଣଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲି। ଆବଶ୍ୟକ ପଡ଼ିଲେ ପିପିଲି ଜନସାଧାରଣଙ୍କ ହିତ ପାଇଁ ସୁପ୍ରିମକୋର୍ଟ ଯିବି ବୋଲି ଚେତାବନୀ ଦେଇଥିଲେ ଯୁଧିଷ୍ଠିର ସାମନ୍ତରାୟ। ସୂଚନା ଥାଉ କି, 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟ୍ ପାଇ ଟିକଟ ଫେରାଇ ଦେଇଥିଲେ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ନୀରବତା କଂଗ୍ରେସକୁ ବ୍ୟାକଫୁଟକୁ ନେଇଥିବା ବେଳେ ବିଜେଡିକୁ ଦେଇଥିଲା ଫାଇଦା। ସେପଟେ ଦିବଂଗତ ନେତା ପ୍ରଦୀପ କୁମାର ମହାରଥୀଙ୍କ ଅକାଳ ବିୟୋଗ ପରେ ପିପିଲି ଉପନିର୍ବାଚନରେ ଯୁଧିଷ୍ଠିର ପିପିଲି ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ଶାସକ ଦଳକୁ ପୂର୍ଣ୍ଣ ସମର୍ଥନର ଫାଇଦା ନେଇଥିଲା ବିଜେଡି। ସେପଟେ ଦୀର୍ଘଦିନ ପରେ ପିପିଲିର ସାମଗ୍ରିକ ବିକାଶରେ ଯୁଧିଷ୍ଠିର ସାରଥୀ ସାଜିଥିବା ବେଳେ ଅଞ୍ଚଳର ବିକାଶ ଲାଗି ଗଣମାଧ୍ୟମ ସହଯୋଗ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରିଛନ୍ତି। ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।